ନମସ୍କାର ବନ୍ଧୁଗଣ, ଆମ କ୍ରିକେଟ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯାଉଥିବା ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ପ୍ରଥମ ଟେଷ୍ଟ ମ୍ୟାଚ୍ ବିଷୟରେ ଆଲୋଚନା କରିବୁ। ଖେଳର ପ୍ରଥମ ଦିନ ଶେଷ ହୋଇଛି ଏବଂ ଏହା କହିବା ଭୁଲ ହେବ ନାହିଁ ଯେ ଭାରତୀୟ ବୋଲରମାନେ ଦିନଟିରେ ପ୍ରାଧାନ୍ୟ ବିସ୍ତାର କରିଥିଲେ। ଭାରତ ଏକ ଦୃଢ଼ ବ୍ୟାଟିଂ ମଧ୍ୟ ଆରମ୍ଭ କରିଥିଲା। ତେଣୁ ଆସନ୍ତୁ ସମ୍ପୂର୍ଣ୍ଣ ମ୍ୟାଚ୍ର ହାଇଲାଇଟ୍ ଉପରେ ନଜର ପକାଇବା। ଏହା ପୂର୍ବରୁ ଯଦି ଆପଣ ଭାରତ ଦଳର ବଡ଼ ପ୍ରଶଂସକ, ତେବେ ଭିଡ଼ିଓକୁ ହୃଦୟରୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆଜି ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜର ପ୍ରଥମ ମ୍ୟାଚ୍ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯାଇଥିଲା। ସକାଳ ଟସ୍ ହୋଇଥିଲା ଏବଂ ୱେଷ୍ଟଇଣ୍ଡିଜ୍ ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। କିନ୍ତୁ ଏହି ନିଷ୍ପତ୍ତି ଓଲଟା ପରିଣାମ ଦେଇଥିଲା। ଭାରତୀୟ ବୋଲରମାନେ ଆରମ୍ଭରୁ ଆକ୍ରମଣାତ୍ମକ ପ୍ରଦର୍ଶନ କରିଥିଲେ। ମହମ୍ମଦ ସିରାଜ ନୂତନ ବଲ୍ ସହିତ ଏକ ଘାତକ ସ୍ପେଲ୍ କରିଥିଲେ, ଯାହା କାରିବିଆନ ବ୍ୟାଟ୍ସମ୍ୟାନମାନଙ୍କୁ ଶୀଘ୍ର ଚାପରେ ପକାଇ ଦେଇଥିଲା। ସିରାଜ ତାଙ୍କର ପ୍ରଥମ ସ୍ପେଲ୍ରେ ଲଗାତାର ୱିକେଟ୍ ନେଇଥିଲେ, ଯାହା ୱେଷ୍ଟଇଣ୍ଡିଜ୍ର ମେରୁଦଣ୍ଡ ଭାଙ୍ଗି ଦେଇଥିଲା। ପ୍ରଥମ ଘଣ୍ଟାରେ ସ୍କୋର ବୋର୍ଡରେ କେବଳ କିଛି ରନ୍ ଯୋଡ଼ାଯାଇଥିଲା ଏବଂ ୱେଷ୍ଟଇଣ୍ଡିଜ୍ 30 ରନ୍ରୁ କମ୍ ରନ୍ରେ ମଧ୍ୟ ତିନୋଟି ୱିକେଟ୍ ହରାଇ ଦେଇଥିଲା। ତାପରେ ଜସପ୍ରୀତ ବୁମରା ବୋଲିଂର ଆକ୍ରମଣର ଦାୟିତ୍ୱ ନେଇଥିଲେ। ବୁମରାଙ୍କ ସୁଇଂ ଏବଂ ସଠିକ୍ ଲାଇନ୍ ଏବଂ ଲେନ୍ଥ ଆଗରେ ୱେଷ୍ଟଇଣ୍ଡିଜ୍ ବ୍ୟାଟ୍ସମ୍ୟାନମାନେ ତିଷ୍ଠି ପାରିଲେ ନାହିଁ। ବୁମରା ତିନୋଟି ଗୁରୁତ୍ୱପୂର୍ଣ୍ଣ ୱିକେଟ୍ ନେଇ ୱେଷ୍ଟଇଣ୍ଡିଜ୍କୁ ପଛକୁ ଠେଲି ଦେଇଥିଲେ। ସ୍କୋର ଧୀରେ ଧୀରେ 90 ରନ୍କୁ ଗଡ଼ିବା ଭିତରେ ଦଳର ପାଞ୍ଚୋଟି ମୂଲ୍ୟବାନ ୱିକେଟ୍ ଖସି ପଡ଼ିଥିଲା। ଏହିଠାରୁ ଲାଗୁଥିଲା ଯେ ସମଗ୍ର ଦଳ 150 ରନ୍ରେ ମଧ୍ୟ ପହଞ୍ଚି ପାରିବ ନାହିଁ। ମଝି ଓଭର ଗୁଡ଼ିକରେ ବଲ୍ ଟିକେ ପୁରୁଣା ହୋଇଗଲା। ଅଧିନାୟକ ବଲ୍କୁ କୁଲଦୀପ ଯାଦବ ଏବଂ ୱାଶିଂଟନ ସୁନ୍ଦରକୁ ଦେଇଥିଲେ। କୁଲଦୀପ ଯାଦବ ତାଙ୍କର ସ୍ପିନ୍ରେ ବ୍ୟାଟ୍ସମ୍ୟାନମାନଙ୍କୁ ବହୁତ ଅସୁବିଧାରେ ପକାଇଥିଲେ ଏବଂ ଦୁଇଟି ୱିକେଟ୍ ମଧ୍ୟ ନେଇଥିଲେ। ୱାଶିଂଟନ ସୁନ୍ଦର ମଧ୍ୟ ସଫଳତା ପାଇଲେ ଏବଂ ୱେଷ୍ଟଇଣ୍ଡିଜ୍ର ଆଶା ପ୍ରାୟତଃ ଶେଷ ହୋଇଗଲା ଏବଂ ସମଗ୍ର ଦଳ ମାତ୍ର 162 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ୱେଷ୍ଟଇଣ୍ଡିଜ୍ର କୌଣସି ବ୍ୟାଟ୍ସମ୍ୟାନ୍ ଅର୍ଦ୍ଧଶତକ ତ ଦୂରର କଥା, କେହି ବି 35ରୁ 40 ରନ୍ ମଧ୍ୟ କରିପାରିଲେ ନାହିଁ। ଏବେ ଭାରତର ବ୍ୟାଟିଂ ପାଳି ଥିଲା। ପ୍ରଥମ ଇନିଂସରେ ଭାରତୀୟ ଓପନର କେଏଲ୍ ରାହୁଲ ଏବଂ ୟଶସ୍ୱୀ ଜୟସ୍ୱାଲ କ୍ରିଜ୍କୁ ଆସିଥିଲେ। ଉଭୟ ବ୍ୟାଟ୍ସମ୍ୟାନ୍ ପ୍ରଥମ କିଛି ଓଭରରେ ଧୈର୍ଯ୍ୟର ସହିତ ଖେଳିଥିଲେ। କେଏଲ୍ ରାହୁଲ ପ୍ରାରମ୍ଭରେ ଏକ ସୁନ୍ଦର ବାଉଣ୍ଡ୍ରି ମାରିଥିଲେ, ଯେତେବେଳେ ୟଶସ୍ୱୀ ଜୟସ୍ୱାଲ ଟିକେ ସତର୍କତାର ସହିତ ଖେଳିଥିଲେ, ତାଙ୍କ ୱିକେଟ୍ ବଞ୍ଚାଇବା ଉପରେ ଧ୍ୟାନ ଦେଇଥିଲେ। ୱେଷ୍ଟଇଣ୍ଡିଜ୍ ବୋଲରମାନେ ନୂତନ ବଲ୍ ସହିତ ସେମାନଙ୍କର ଲାଇନ୍ ଏବଂ ଲେନ୍ଥକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରୁଥିଲେ, କିନ୍ତୁ ଭାରତୀୟ ଓପନରମାନେ ସେମାନଙ୍କୁ କୌଣସି ସୁଯୋଗ ଦେଇନଥିଲେ। ଭାରତ ସ୍କୋର ବୋର୍ଡକୁ ଗତିଶୀଳ ରଖିଥିଲା। କିନ୍ତୁ ବନ୍ଧୁଗଣ, ଟି ବ୍ରେକ୍ ପରେ ଯେତେବେଳେ ଏହି ଦୁଇ ବ୍ୟାଟ୍ସମ୍ୟାନ୍ ବ୍ୟାଟିଂ କରିବାକୁ ଆସିଲେ, ବନ୍ଧୁଗଣ, ଏହି ଦୁଇ ବ୍ୟାଟ୍ସମ୍ୟାନ୍ ମ୍ୟାଚ୍ରେ ସମ୍ପୂର୍ଣ୍ଣ ବିପର୍ଯ୍ୟୟ ସୃଷ୍ଟି କଲେ। ସେମାନେ ଗୋଟିଏ ପରେ ଗୋଟିଏ ଚୌକା ବର୍ଷା କଲେ ଏବଂ ବହୁତ ଦ୍ରୁତ ଗତିରେ ରନ୍ ସଂଗ୍ରହ କଲେ। ଏହି ଦୁଇ ବ୍ୟାଟ୍ସମ୍ୟାନ୍ 68 ରନ୍ର ଏକ ଚମତ୍କାର ଭାଗିଦାରୀ କରିଥିଲେ। କିନ୍ତୁ ସେତେବେଳେ 68 ରନ୍ ସ୍କୋରରେ ଜାଡେନ୍ ସ୍ଲାସ୍ ତେଜସ୍ୱୀ ଜୟସ୍ୱାଲକୁ ଆଉଟ୍ କରି ଭାରତକୁ ପ୍ରଥମ ଝଟକା ଦେଇଥିଲେ ଏବଂ ଜୟସ୍ୱାଲ 54 ବଲ୍ରେ ସାତୋଟି ଚୌକା ସହାୟତାରେ 36 ରନ୍ କରି ଆଉଟ୍ ହୋଇଥିଲେ। ଗୋଟିଏ ପଟେ କେଏଲ୍ ରାହୁଲ 33 ରନ୍ କରି not out ଥିଲେ। ସାଇ ସୁଦର୍ଶନ ମଧ୍ୟ 4 ରନ୍ କରିଥିଲେ। ଭାରତ 21 ଓଭରରେ 76 ରନ୍ କରିଥିଲା ଏବଂ ୱେଷ୍ଟଇଣ୍ଡିଜ୍ ଠାରୁ ମାତ୍ର 86 ରନ୍ ପଛରେ ଥିଲା। 90 ରନ୍ରେ ରୋଷ୍ଟନ ଚେଜ୍ ଭାରତର ଦ୍ୱିତୀୟ ଝଟକା ମାରି 7 ରନ୍ କରିଥିବା ସାଇ ସୁଦର୍ଶନଙ୍କୁ ଆଉଟ୍ କରିଥିଲେ। ଅଧିନାୟକ ଶୁଭମନ ଗିଲ୍ ପରେ ବ୍ୟାଟିଂ କରିବାକୁ ଆସିଥିଲେ। ଏହାପରେ ଦର୍ଶକ ବନ୍ଧୁ, କେଏଲ୍ ରାହୁଲ ଏବଂ ଶୁଭମନ ଗିଲ୍ ଏକ ଚମତ୍କାର ଭାଗିଦାରୀ ଗଠନ ମଧ୍ୟ କରିଥିଲେ। କିଛି ସମୟ ପରେ କେଏଲ୍ ରାହୁଲ ନିଜର ଅର୍ଦ୍ଧଶତକ ମଧ୍ୟ ପୂରଣ କରିଥିଲେ। ଶୁଭମନ ଗିଲ୍ ମଧ୍ୟ ତାଙ୍କର ଭଲ ସାଥ ଦେଇଥିଲେ। ଏ ସହିତ ଭାରତର ସ୍କୋର ମଧ୍ୟ 100 ରନ୍ ଅତିକ୍ରମ କରିଥିଲା। ଏହାପରେ ଷ୍ଟମ୍ପ ହୋଇଥିଲା। ଏଥି ସମୟ ମଧ୍ୟରେ ଟିମ୍ ଇଣ୍ଡିଆ 121 ରନ୍ରେ ତାର ମାତ୍ର ଦୁଇଟି ୱିକେଟ୍ ହରାଇଥିଲା। କ୍ରିଜ୍ରେ କେଏଲ୍ ରାହୁଲ ଏବଂ ଶୁଭମନ ଗିଲ୍ not out ରହିଥିଲେ। କେଏଲ୍ ରାହୁଲ 53 ରନ୍ କରିଥିବା ବେଳେ ଶୁଭମନ ଗିଲ୍ ଗୋଟିଏ ଚୌକା ସହାୟତାରେ 18 ରନ୍ କରି not out ଥିଲେ। ଭାରତ ବର୍ତ୍ତମାନ ୱେଷ୍ଟଇଣ୍ଡିଜ୍ ଠାରୁ 41 ରନ୍ ପଛରେ ରହିଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ଏଇ ମ୍ୟାଚ୍ଟି କିଏ ଜିତିବ, ଭାରତ ନା ୱେଷ୍ଟଇଣ୍ଡିଜ୍? ଆପଣଙ୍କ ମତ ନିହାତି ଭାବରେ ଗୋଟେ ଗୋଟେ କମେଣ୍ଟ କରନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।